ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂଆ ଓଡ଼ିଶା ସ୍କଲାରସିପ୍କୁ ନେଇ ଆସିଲା ବଡ଼ ଖବର, ଆସିଲା ନୂଆ ଅପଡେଟ୍। ନିର୍ବାଚନ ପୂର୍ବରୁ ନୂଆ ଓ ଯୁବ ଭୋଟର ଗୋଟାଇବାକୁ ବିନା ବଜେଟରେ ନୂଆ ଓ ଯୋଜନା ଆଣିଥିଲେ ନବୀନ ସରକାର। ଏହି ଯୋଜନାକୁ ବନ୍ଦ କରିଛନ୍ତି ବିଜେପି ସରକାର। ନୂଆ ଓ ବନ୍ଦ କରି ନୂଆ କେଉଁ ଯୋଜନା ଆରମ୍ଭ ହେବ, ଏଥିରେ କେଉଁ ପିଲାମାନଙ୍କୁ କେତେ ଟଙ୍କା ମିଳିବ ଏବଂ ଏଥିରେ କେଉଁ ପିଲାମାନେ ସାମିଲ ହେବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣ ଏହି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜିର ଆର୍ଟିକିଲରେ ପ୍ରକାଶ ପାଇଛି କି ନୂଆ ଓ ସ୍କଲାରସିପ୍ ବନ୍ଦ, ବିଦ୍ୟାର୍ଥୀଙ୍କ ପାଇଁ ଆସିବ ନୂଆ ଯୋଜନା। କ'ଣ ରହିଛି ଯୋଜନାଟି, ଚାଲନ୍ତୁ ଦେଖିବା। ଲେଖା ହେଇଛି କ'ଣ ନା, ସାଧାରଣ ନିର୍ବାଚନ ପୂର୍ବରୁ ମହାବିଦ୍ୟାଳୟ ବିଦ୍ୟାର୍ଥୀଙ୍କ ପାଇଁ ତତ୍କାଳୀନ ବିଜେଡ଼ି ସରକାର ଆରମ୍ଭ କରିଥିଲେ ଏହି ନୂଆ ଓ ଯୋଜନା ବିଜେପି ସରକାର ବନ୍ଦ କରିଦେଇଛନ୍ତି। ଏନେଇ ଆଜି ଗୃହରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନୂଆ ଓ ବଦଳରେ ସରକାର Financial Assistance to UG and PG student କାର୍ଯ୍ୟକ୍ରମ ଆରମ୍ଭ କରିବେ ବୋଲି ସେ ସୂଚନା ଦେଇଥିଲେ। ସରକାର ଚଳିତ ବର୍ଷଠାରୁ ଏହି ଯୋଜନା ପ୍ରଣୟନ କରିବେ। ବିଭାଗ ପକ୍ଷରୁ ଯୋଜନାରେ ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ବୋଲି ସେମାନେ ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ ପ୍ରକାଶ କରିଛନ୍ତି। ବିଜେପି ସରକାର କହିଛନ୍ତି, ସରକାରଙ୍କର ନୂଆ ଯୋଜନାରେ ଛାତ୍ରଛାତ୍ରୀ ପ୍ରକୃତରେ ଲାଭବାନ ହେବେ। ନୂଆ ଓ ବଦଳରେ ନୂଆ ସରକାର ନୂଆ ଯୋଜନା ଆଣିବାକୁ ଯାଉଥିବାରୁ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଥିଲେ ବି ସ୍କଲାରସିପ୍ ଜାରି ରହିବା ନେଇ ଆଶା ରଖିଛନ୍ତି। ସେହିପରି କଲେଜ ଓ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ପୂର୍ବ ସରକାର ତରବରିଆ ଭାବେ କରି ନୂଆ ଓ ଯୋଜନାରେ କିଛି ଦୋଷ ତ୍ରୁଟି ଥିବା କହି ନୂଆ ଯୋଜନା ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚିତ ଫଳପ୍ରଦ ହେବ ବୋଲି କହିଛନ୍ତି। ନୂଆ ଓ ବଦଳରେ ମୋହନ ସରକାର Financial Assistance to UG and PG student ନାଁରେ ନୂଆ ଯୋଜନା କରିବାକୁ ଯାଉଥିବା ବି ଏହାର ବିସ୍ତୃତ ରୂପରେଖ କ'ଣ ରହିବ, କେତେ ସଂଖ୍ୟାରେ ଛାତ୍ରଛାତ୍ରୀ ଏଥିରେ ପ୍ରକୃତରେ ଉପକୃତ ହେବେ, ସ୍କଲାରସିପ୍ର ପରିମାଣ କେତେ ରହିବ, ଏବେ ତାହା ଉପରେ ନଜର ରହିଛି। ଆଶା କରୁଛି
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।
ତା ଉପରେ ନଜର ରହିଛି। ଆଶା କରୁଛି।
ଧନ୍ୟବାଦ।